ବର୍ତ୍ତମାନ ସାମ୍ନାକୁ ଆସୁଛି। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ, ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସ୍କୁଲ ଛୁଟି ନେଇ ବିଭିନ୍ନ ବିଭାଗ ସହ ବିଚାର ବିମର୍ଶ ହୋଇଥିଲା। ବିଶେଷ ଭାବରେ ରାଜସ୍ୱ ବିଭାଗ ଏବଂ ଗଣଶିକ୍ଷା ବିଭାଗ ଗତକାଲି ବୈଠକରେ ବସିଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏ ନିଷ୍ପତ୍ତି ହସ୍ତାନ୍ତର କରାଯାଇଥିଲା। ସବୁକିଛି ନିର୍ଭର କରୁଥିଲା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସିଛି। 27 ତାରିଖରୁ ସ୍କୁଲ ଛୁଟି ରହିବ, ସମସ୍ତ ସ୍କୁଲ ବନ୍ଦ ନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ଆଗୁଆ ଛୁଟି ଘୋଷଣା କରିଛନ୍ତି। ଯେଉଁପରି ଭାବରେ ଖରା ତାତି କଲବଲ କରୁଛି, ବିଶେଷ ଭାବରେ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନଙ୍କୁ ସେ ଅଧିକାର ଦିଆଯାଇଥିଲା କି ସେମାନେ ଜିଲ୍ଲାର ସ୍ଥିତିକୁ ଦେଖି, ଜିଲ୍ଲାରେ ତାତିର ସ୍ଥିତିକୁ ଦେଖି ଛୁଟି ନେଇପାରିବେ କିମ୍ବା ଛୁଟି କରିପାରିବେ ସ୍କୁଲ କଲେଜକୁ। ସେହି କ୍ରମରେ 14ଟି ଜିଲ୍ଲାରେ ଆଗୁଆ ସ୍କୁଲ ଛୁଟି ମଧ୍ୟ କରାଯାଇଥିଲା କିଛି ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତାତି ଏବେ ବଢୁଛି ଏବଂ ବିଭିନ୍ନ ସ୍ଥାନରେ ଯେମିତି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି, ତାର ପ୍ରଭାବ ବିଭିନ୍ନ କ୍ଷେତ୍ରର ବିଶେଷ କରି ପିଲାଙ୍କ ଉପରେ ଅଧିକ ରହୁଛି, ଛାତ୍ରଛାତ୍ରୀଙ୍କ ଉପରେ। କିଛିକାଂଶରେ ତ ସ୍କୁଲ ବନ୍ଦ ରହିଛି, କିନ୍ତୁ କିଛିକାଂଶରେ ସକାଳ ସ୍କୁଲ ଚାଲିଛି। 6:30ରୁ 9:30 ପର୍ଯ୍ୟନ୍ତ ପିଲାମାନେ ସ୍କୁଲକୁ ଯାଉଛନ୍ତି। କିନ୍ତୁ ଏବେ ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରଖିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗୁଆ ଖରା ଛୁଟି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁସାରେ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଏବଂ ତା ସହିତ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ଯେଉଁ ସବୁ ପ୍ରି ସିଡ୍ୟୁଲ୍ଡ ଯେଉଁ ସବୁ ଏକ୍ଜାମ ଥିଲା ସେସବୁ ଚାଲିବ, କିନ୍ତୁ ଅନ୍ୟ ଯେଉଁ ସବୁ କ୍ଲାସ୍ ରହିଥିଲା, ସ୍କୁଲ ରହିଥିଲା, ପିଲାମାନେ ଆସି ହଇରାଣ ହରକତରେ ଗରମ ଗୁଳୁଗୁଳିରେ ପାଠ ପଢ଼ିବାକୁ ବାଧ୍ୟ ହେଉଥିଲେ, ସେ ନେଇକି ବର୍ତ୍ତମାନ ସେମାନଙ୍କୁ ଟିକେ ରେଷ୍ଟ ଦିଆଯାଇଛି। ଆଗୁଆ ଖରା ଛୁଟି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ଛୁଟି ନେଇ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। 27 ତାରିଖରୁ, ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ତା ସହିତ ବେସରକାରୀ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏବଂ ଏହି ନିଷ୍ପତ୍ତି ଅନୁସାରେ ଏପ୍ରିଲ 27ରୁ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ଖରା ତାତିରେ ସମସ୍ତେ କଲବଲ ହେଉଛନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି ଗରମ ଗୁଳୁଗୁଳି ପ୍ରଭାବରେ। ଏବଂ ଏହି ଗରମ ଗୁଳୁଗୁଳିକୁ ନଜରରେ ରଖି, ଏହାର ପ୍ରଭାବକୁ ନଜର ରଖି, ବିଶେଷ ଭାବରେ କୌଣସି ଶାରୀରିକ ସମସ୍ୟା ଯେମିତି ପିଲାଙ୍କର ନଜରକୁ ନ ଆସୁ, ସେଥିପାଇଁ ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଖରାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ସ୍କୁଲରେ ଆଗୁଆ ଖରା ଛୁଟି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଜେଶ, ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ଦିନେ ଦୁଇ ଦିନ ଭିତରେ କିଛି ଗୋଟେ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇପାରନ୍ତି। ସେ ବଡ଼ ଖବର କ୍ରମରେ 27ରୁ ସମସ୍ତ ସ୍କୁଲ ଛୁଟି ରହିବ। ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ୟାର ଭିତରେ ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଥିଲା, କାରଣ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଯାଇଥିଲା, ସେମାନେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ସେହି କ୍ରମରେ 18 ପରି ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଅନେକ ଜିଲ୍ଲାରେ ମଧ୍ୟ ଏକ୍ସଟେନସନ ମଧ୍ୟ ତିନିଟି ପର୍ଯ୍ୟାୟରେ ଏକ୍ସଟେନସନ କରାଯାଇଛି। ଗତକାଲି ମଧ୍ୟ ନୟାଗଡ଼ କଥା କୁହନ୍ତୁ, ମାଲକାନଗିରି, ଏଭଳି ଜିଲ୍ଲାରେ ମଧ୍ୟ ଛୁଟି ଏକ୍ସଟେନସନ ଅବଧି ମଧ୍ୟ ବୃଦ୍ଧି କରାଯାଇଥିଲା। ଏବଂ ଗତକାଲି ୟାକୁ ନେଇ ଗୋଟେ ବିସ୍ତୃତ ଆଲୋଚନା ହୋଇଥିଲା ରାଜସ୍ୱ ବିଭାଗ ଆଉ ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟରେ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରପୋଜାଲ ଦିଆଯାଇଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସୂଚନା ଦିଆଯାଉଛି କି 27 ତାରିଖରୁ ଅର୍ଥାତ୍ ସୋମବାର ଠାରୁ ସ୍କୁଲ ମଧ୍ୟ ବନ୍ଦ ରହିବ। ଆମେ ମଧ୍ୟ ଗତକାଲି କହିଥିଲେ କି ବିଭାଗ ପକ୍ଷରୁ ମଧ୍ୟ ଶୁଣିବାକୁ ମିଳୁଛି କି ସୋମବାରଠୁ ସ୍କୁଲ ବନ୍ଦ ରହିବ। ହୁଏତ ସେଇ ସୂଚନା ମଧ୍ୟ ରହିଛି କି 27 ତାରିଖରୁ ମଧ୍ୟ ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇଛି। କାରଣ ସ୍ୱାଭାବିକ ଭାବେ ଆପଣ ଦେଖିବେ, ସ୍କୁଲ ଖରା ଛୁଟି ଯେଉଁ ହୋଇଥାଏ ମେ 2 ତାରିଖ, ମେ 3 ତାରିଖରୁ ମଧ୍ୟ ସ୍କୁଲ ଛୁଟି ଖରା ଛୁଟି ହୋଇଥାଏ। କିନ୍ତୁ ଏଇ କିଛି ବର୍ଷ ହେବ ଯେ ଗ୍ରୀଷ୍ମ ପ୍ରବାହ କାରଣରୁ ମଧ୍ୟ ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହି କ୍ରମରେ ଯେତେବେଳେ ଦେଖିବେ ପ୍ରାୟ 10-15 ଦିନ ହେବ ସ୍କୁଲ ମଧ୍ୟ ଖରା ମଧ୍ୟ ତାତି ବଢ଼ିଲାଣି, ବିଭିନ୍ନ ସ୍ଥାନରେ ସକାଳ ସ୍କୁଲ କରାଗଲା, କିନ୍ତୁ ଏହି ସପ୍ତାହ ହେବ ତାତି ମଧ୍ୟ ପ୍ରବଳ ବଢ଼ୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରାଧିକୃତ କରାଯାଇଥିଲା। ସେମାନେ ମଧ୍ୟ ଯେଉଁ ଜିଲ୍ଲାରେ ଅନୁଭବ କରିବେ, ଯେଉଁ ଜିଲ୍ଲାରେ ରିପୋର୍ଟ ଆସିବ କି ଏଭଳି ସ୍ଥିତି ହେଉଛି, ଖରା ଅଧିକ ବଢ଼ୁଛି, ସ୍କୁଲ ଛୁଟି ମଧ୍ୟ ଘୋଷଣା ବନ୍ଦ କରିପାରିବେ। ସେହି ଅନୁସାରେ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ସ୍କୁଲ ବନ୍ଦ କରାଯାଇଥିଲା। ଏବଂ ଆଉ ଗତକାଲି ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହୁଏତ ଟିକେ ତାତି କମିଲା ପରେ ଗତକାଲି ମଧ୍ୟ ଘୋଷଣା କରାଯାଇଥିଲା ଆଜିଠୁ 2 ଦିନ ଅର୍ଥାତ୍ ସ୍କୁଲ ସକାଳୁ ହେବ, ଅର୍ଥାତ୍ 6:30ରୁ 9:30 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ ଥିଲା, ଅବଧି ମଧ୍ୟ କମେଇ ଦିଆଯାଇଥିଲା। କିନ୍ତୁ ଏସବୁ ଭିତରେ ଗତକାଲି ଯେତେବେଳେ ରାଜସ୍ୱ ବିଭାଗ ମଧ୍ୟ ତଥ୍ୟ ଦେଇଥିଲା ଗଣଶିକ୍ଷା ବିଭାଗକୁ ଯେ ବର୍ତ୍ତମାନ ତାତି ବଢ଼ିବ, କାରଣ ଏସ୍ଆର୍ସି ମଧ୍ୟ ରିପୋର୍ଟ ରଖୁଥିଲେ। ଆଉ ଏହି ପରେ ଉଭୟ ବିଭାଗ ମିଳିତ ଭାବେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପ୍ରସ୍ତାବ ଯାଇଥିଲା କି ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଉ।
ଆଉ ସେଇ କ୍ରମରେ ଦେଖିବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଭଳି ନିଷ୍ପତ୍ତି ନେଇଛି, 27 ତାରିଖରୁ ସ୍କୁଲ ବନ୍ଦ ରହିବ।
ହେଲେ ଅଜେଶ, ପୂର୍ବ ନିର୍ଦ୍ଧାରିତ ଯେଉଁ ସବୁ ପରୀକ୍ଷା ରହିଛି, ଜନଗଣନା କାର୍ଯ୍ୟ ରହିଛି କିମ୍ବା ଯେଉଁ ସବୁ ଅଫିସ କାମ ରହିଛି, ସେ ସବୁ ପୂର୍ବ ପରି ଜାରି ରହିବ।
କିନ୍ତୁ ଏହି ସମୟରେ ସମସ୍ତ ସରକାରୀ ସ୍କୁଲ ସରକାର
ସେ ସବୁରେ କେବେ ବିରାମ ଲାଗିବ ସେ ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ସୂଚନା ମିଳିଛି?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ ନାହିଁ, ସ୍କୁଲ ବନ୍ଦ ରହିବ ଏକଥା କୁହାଯାଇଛି, କିନ୍ତୁ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ଅନୁସାରେ ପରୀକ୍ଷା ହେବ, ଯେଉଁ ସରକାରୀ କାର୍ଯ୍ୟ ମଧ୍ୟ ହେବ ଏବଂ ଜନଗଣନା କାର୍ଯ୍ୟ ମଧ୍ୟ ଯେଭଳି ନିୟୋଜିତ ରହିଛନ୍ତି ସେହି ଅନୁସାରେ ହେବ। କାରଣ ଜନଗଣନା କଥା ଯେହେତୁ ଗୋଟେ ପ୍ରାୟୋରିଟି ରହିଛି, ଜନଗଣନା ପାଇଁ ମଧ୍ୟ ନୂଆ ଏସ୍ଓପି ଜାରି କରାଯାଇଛି। କାରଣ ବିଭିନ୍ନ ସ୍ଥାନରେ ଦେଖିବେ ଯେତେବେଳେ ଜନଗଣନା ଅଧିକାରୀଙ୍କ ଉପରେ ମାଡ଼ ହେଲା, କେଉଁଠି ତାକୁ ମଧ୍ୟ ଅବରୋଧ କରାଗଲା, ଏ ସଂକ୍ରାନ୍ତରେ ମଧ୍ୟ ଏସ୍ଓପି ଜାରି କରାଗଲା। କିନ୍ତୁ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଜନଗଣନା କାର୍ଯ୍ୟ ମଧ୍ୟ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ଯେତେବେଳେ ସ୍କୁଲ ବନ୍ଦ ରହୁଛି, କିନ୍ତୁ ଏ ଜନଗଣନା କାର୍ଯ୍ୟ ପୂର୍ବ ଯେଉଁ 11ଟାରୁ 3ଟା ଛାଡ଼ିଦେଲେ ଅନ୍ୟ ସମୟରେ ମଧ୍ୟ ଜନଗଣନା କାର୍ଯ୍ୟ ଜାରି ରହିବ। ସରକାରୀ କାର୍ଯ୍ୟ, ସ୍କୁଲ ପରୀକ୍ଷା ନିର୍ଦ୍ଧାରିତ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଯାହା କିଛି ନିର୍ଦ୍ଧାରଣ କରାଯାଇଥିଲା ସେ ଅନୁସାରେ ମଧ୍ୟ ଅନ୍ୟ ସରକାରୀ କାର୍ଯ୍ୟ ଜାରି ରହିବ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟି ଆଗୁଆ ଘୋଷଣା କରାଗଲା, ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଯେଉଁ ପାଠପଢ଼ା ଦେଖିବେ, ଯଦି କୌଣସି ଅଧିକ ଚାପ ରୁହେ ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା ଓସେପା ପକ୍ଷରୁ ମଧ୍ୟ କ୍ଲାସ୍ ମଧ୍ୟ କରାଯିବ। କିନ୍ତୁ ଏଇ କଥାକୁ ନେଇ ଆପଣ ଦେଖିବେ ଲଗାତାର ଭାବେ ଗୋଟେ ପ୍ରକାର ଏକ୍ସରସାଇଜ ଚାଲିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଛୁଟି ଘୋଷଣା କରାଯାଉଥିଲା। ପ୍ରଥମେ 3 ଦିନ, ତାପରେ 3 ଦିନ ଅବଧି ବୃଦ୍ଧି କରାଗଲା। ଗତକାଲି ମଧ୍ୟ କିଛି ସ୍କୁଲ ଆଉ 2 ଦିନ ପାଇଁ ମଧ୍ୟ ଛୁଟି ଅବଧି ବୃଦ୍ଧି କରିଥିଲେ। ଆଉ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସୂଚନା ନିଷ୍ପତ୍ତି ନେଲା କି 27 ତାରିଖରୁ ସାମଗ୍ରିକ ଭାବେ ରାଜ୍ୟର ସବୁ ସ୍କୁଲ ବନ୍ଦ ରହିବ, କିନ୍ତୁ ସରକାରୀ କାର୍ଯ୍ୟ ଜାରି ରହିବ, ଜନଗଣନା କାର୍ଯ୍ୟ ମଧ୍ୟ ଚାଲିବ ଏବଂ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ଅନୁସାରେ ପରୀକ୍ଷା ଚାଲିବ, କିନ୍ତୁ ସ୍କୁଲ ବନ୍ଦ ରହିବ, ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ ନାହିଁ। ହୁଏତ ଏଇ ଛୁଟି ଅବଧି ଯାହା ଯେଉଁ ଖରା ଛୁଟି ଅବଧି ଯାହା ରହିଥାଏ ସେହି ଅନୁସାରେ ରହିବ। କିନ୍ତୁ ମେ 2ରୁ ଯେହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଥାଏ ତାକୁ ଆଗୁଆ କରାଯାଇଛି, ତ 27 ତାରିଖରୁ ପ୍ରାୟ 5 ଦିନ ପୂର୍ବରୁ ମଧ୍ୟ ଏଭଳି ଛୁଟି ପାଇଁ ଘୋଷଣା ମଧ୍ୟ କରିଛନ୍ତି ରାଜ୍ୟ ସରକାର, ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା, ପିଲାମାନଙ୍କର କୋର୍ସ ସରିବ କି ନାହିଁ ସେ ନେଇକି ଟିକେ ଚିନ୍ତା ଦେଖିବାକୁ ମିଳିଥାଏ ପ୍ରାୟତଃ ଅଭିଭାବକଙ୍କ ମନରେ ଏବଂ ଅନ୍ୟପକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଟିକେ ଚିନ୍ତାରେ ଥାନ୍ତି ଏଇ କୋର୍ସ ସାରିବା ନେଇ।
କାରଣ ଏଇ କଥାକୁ ନେଇ ଆପଣ ଦେଖିବେ।
ସେଥିପାଇଁ ଓସେପା ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ଷ୍ଟଡି ପଠାଯିବ, ସେମାନଙ୍କର ଷ୍ଟଡି ରିଲେଟେଡ୍ ଯାହା ବି କ୍ୱେରି ଥିବ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଇପାରିବେ। ଆଚ୍ଛା, ଅନଲାଇନ୍ କ୍ଲାସ୍ ପିଲାମାନଙ୍କ ପାଇଁ ସୁବିଧା ରହିବ କି ନାହିଁ ସେ ନେଇ ବିଭାଗ ତରଫରୁ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେବେଳେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ହୁଏତ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ଆସିପାରେ କି ସେମାନେ ଯେହେତୁ ଯେଉଁ ବିଭିନ୍ନ ସ୍କୁଲ ଆପଣ ଯେମିତି କହୁଥିଲେ କୋର୍ସ ସରିବ ନା ନାହିଁ, ସଠିକ୍ ସମୟରେ ସେମାନେ ପାଠପଢ଼ାରେ କିଛି ବାଧକ ସୃଷ୍ଟି ହେବ, ଏ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ନେଇପାରେ। କିନ୍ତୁ ହ୍ୱାଟ୍ସଆପ୍ରେ ମେଟେରିଆଲ୍ସ ପଠାଇବା, ଅନଲାଇନ୍ କ୍ଲାସ୍ ଭଳି ମଧ୍ୟ କିଛି ବ୍ୟବସ୍ଥା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ସ୍କୁଲ ଛୁଟି ସଂକ୍ରାନ୍ତରେ ନିଷ୍ପତ୍ତି ନେଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସଂକ୍ରାନ୍ତୀୟ କିଭଳି କରାଯିବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେଟେରିଆଲ୍ସ ପଠାଯିବ, ଆଉ କିଛି ବ୍ୟବସ୍ଥା ରହିବ ନା ନାହିଁ, ସେ ସଂକ୍ରାନ୍ତରେ ହୁଏତ ଅଭିଭାବକମାନଙ୍କ ସହିତ ଗୋଟେ ଆଲୋଚନା ହୋଇପାରେ, ବିଭିନ୍ନ କିଛି ପ୍ରସ୍ତାବ ମଧ୍ୟ ନିଆଯାଇପାରେ, ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ କିଛି ନିଷ୍ପତ୍ତି ନେଇପାରେ, ହୁଏତ ଯେଭଳି ପାଠପଢ଼ାରେ କୌଣସି ବାଧା ନ ଉପୁଜିବ। କିନ୍ତୁ ଯେହେତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାହେଇଛି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ହେଉଛି ପ୍ରାଥମିକତା, ସେଥିପାଇଁ ମଧ୍ୟ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି କରାଗଲା। କିନ୍ତୁ ଆଉ ଅବଶିଷ୍ଟ କାର୍ଯ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ରହିବ ଯେ ଛାତ୍ରଛାତ୍ରୀମାନଙ୍କୁ କିଭଳି ସଠିକ୍ ସମୟରେ ସେମାନଙ୍କ ପାଠପଢ଼ା ହେବ। ଅନ୍ୟପଟେ ଦେଖିବେ ଯେଉଁ ରହିଥିଲା ମଧ୍ୟ ସ୍କୁଲ ୟୁନିଫର୍ମ ବଣ୍ଟନଠୁ ଆରମ୍ଭ କରିକି ଅନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ କଥା କୁହନ୍ତୁ, ତାହା ହୁଏତ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରେ। ଅଭିଭାବକମାନଙ୍କ ସହିତ ହୁଏତ ଏ ସଂକ୍ରାନ୍ତରେ ସଂଘ ସହିତ ମଧ୍ୟ ଆଲୋଚନା କରାଯାଇପାରେ, ଇଏ ପରବର୍ତ୍ତୀ କାର୍ଯ୍ୟ। କିନ୍ତୁ ଏଇ ଯେଉଁ ଆପଣ ଦେଖିବେ ଲଗାତାର ପ୍ରାୟ ସପ୍ତାହ ହେବ ଯେଉଁଭଳି ଭାବେ ଖରା ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ୁଛି, ଏ ସଂକ୍ରାନ୍ତରେ ଆକୁ ନେଇ ଯେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ରାଜସ୍ୱ ବିଭାଗ ପ୍ରସ୍ତାବ ଦେଲା, ସେ ପ୍ରସ୍ତାବ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୋହର ମାରିଛି। କାରଣ ବର୍ତ୍ତମାନ ଯେହେତୁ ପ୍ରାୟୋରିଟି ରହୁଛି ସୁରକ୍ଷା, ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଠ୍ୟକ୍ରମ ଉପରେ ମଧ୍ୟ ଅଲଗା କିଛି ନିଷ୍ପତ୍ତି ନେଇପାରନ୍ତି ଯେ କିଭଳି ଏଥିରେ ବାଧା ନ ଉପୁଜିବ, ପିଲାମାନଙ୍କର ପାଠ୍ୟକ୍ରମ କିଭଳି ସଠିକ୍ ସମୟ ସରିବ, ତାଙ୍କର କୋର୍ସରେ କୌଣସି ବାଧା ନ ଆସେ, ସେ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ କିଛି ନିଷ୍ପତ୍ତି ଆସିପାରେ। ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନର ଯେଉଁ ବଡ଼ ଖବର ଅଛି।